ଦର୍ଶକ, ପେ ନିୟର ବାଇର UPI QR code ଆସିଯାଇଛି, ଲଞ୍ଚ ହେଇଯାଇଛି। ଆପଣ ପେ ନିୟର ବାଇ ଆପ୍ଲିକେସନ୍ ଅପଡ଼େଟ୍ କରିନିଅନ୍ତୁ। UPI କୋଡ଼୍କୁ ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରନ୍ତୁ, ତାପରେ ତାକୁ ଆକ୍ଟିଭେଟ୍ କୋଡ଼୍କୁ ଯାଇକି ଆକ୍ଟିଭେଟ୍ କଲା ପରେ ଯଦି ଆପଣ ଭିଡ଼ିଓ ନ ଜାଣିପାରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ଗୋଟେ ଭିଡ଼ିଓ ଏକ୍ସଟ୍ରା କରିବି। ତ ଆପଣ QR code activate କଲା ପରେ ଆପଣ QR code use କରିକି ଆପଣଙ୍କୁ ଯିଏ ବି ପେମେଣ୍ଟ କରିବ UPI ଥ୍ରୋରେ, ଆପଣଙ୍କ ଡାଇରେକ୍ଟ ପେଟିଏମ୍ ପେ ନିୟର ବାଇ ୱାଲେଟ୍କୁ ପଳେଇ ଆସିବ। ତାର ଗୋଟେ ଅପଡ଼େଟ୍ ଆସିଛି ପେ ନିୟର ବାଇ ତରଫରୁ। ପେ ନିୟର ବାଇର APS ବର୍ତ୍ତମାନ ସର୍ଭର ଡାଉନ୍ ଅଛି। ଆପଣଙ୍କୁ ଯେକୌଣସି ପେ ନିୟର ବାଇର ଆପ୍ଲିକେସନ୍ ଅପଡ଼େଟ୍ ଆସିବ, ଆପଣଙ୍କୁ ପ୍ରଥମେ ହୋମ୍ ସ୍କ୍ରିନ୍ ନୋଟିଫିକେସନ୍ ଦେଖାଇଦେବ କି ଏଇ କାରଣ ସବୁ ଅଛି, ଏଇ ପ୍ରୋବ୍ଲେମ୍ ସବୁ ଅଛି ବୋଲି। ବର୍ତ୍ତମାନ ଯେମିତି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ କି ବର୍ତ୍ତମାନ ଏଇ ସର୍ଭର ଡାଉନ୍ ଅଛି, କାରଣ ଯେହେତୁ ବ୍ୟାଙ୍କ ସବୁ ଆମର ୟେସ୍ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିଲା, ମଝିରେ ଇଣ୍ଡସ୍ଇଣ୍ଡ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିଲା, ତେଣୁ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ୁଛି, ତା ଦ୍ୱାରା APS ଉପରେ ପ୍ରଭାବ ପଡ଼ୁଛି। ତେଣୁ ଆମକୁ ଯାହା ପ୍ରୋବ୍ଲେମ୍ ପ୍ରଥମ ନୋଟିଫିକେସନ୍ ଦ୍ୱାରା ଜଣାଇ ଦିଆଯାଉ। ତେଣୁ ଆପଣ ସେଇଟା ୟୁଜ୍ କରନ୍ତୁନି। ଯେଉଁମାନଙ୍କର ଆପଣ ଚାହୁଁଛନ୍ତି ବାଲାନ୍ସ ଚେକ୍ କରିବାକୁ, ଯଦି କୌଣସି ଆକାଉଣ୍ଟ ଥିବ, ପ୍ରଥମେ 100 ଟଙ୍କା ୱିଡ୍ରଲ୍ କରିନିଅନ୍ତୁ। ମିନିମମ୍ 100 ଟଙ୍କା ଆପଣ ୱିଡ୍ରଲ୍ କରିପାରିବେ। 100 ଟଙ୍କା ୱିଡ୍ରଲ୍ କରିବା, ଅଟୋମେଟିକ୍ ବାଲାନ୍ସ କେତେ ଅଛି ଦେଖିବ। ତେଣୁ ଏମିତି ବାଲାନ୍ସ ଆପଣ ଚେକ୍ କରିପାରିବେ ୱିଡ୍ରଲ୍ କଲା ପରେ। ଡାଇରେକ୍ଟ ବାଲାନ୍ସ ଚେକିଂ ବର୍ତ୍ତମାନ ଟିକେ ସର୍ଭର କାରଣରୁ ଡାଉନ୍ ଅଛି, ଯେହେତୁ ଲକଡାଉନ୍ ଚାଲିଛି। ତେଣୁ ଆଗକୁ ଆପଣ ତା ଉପରେ ଅପଡ଼େଟ୍ ପାଇଯିବେ। ପ୍ରଥମେ ଆପଣ ପେ ଆପ୍ଲିକେସନ୍ ଉପରେ ପ୍ରାୟ ଟାଇମ୍ ଅପଡ଼େଟ୍ ରଖନ୍ତୁ ଏବଂ ହୋମ୍ ସ୍କ୍ରିନ୍ ଦେଖନ୍ତୁ କ'ଣ ଯାହା ବି ନୋଟିଫିକେସନ୍ ସବୁ ଅଛି। ବହୁତ କ୍ୟାସ୍ କଲେକ୍ସନ୍ ଅପଡ଼େଟ୍ ଆସିଯାଇଛି, ଯେମିତିକି ଆମର ହିରୋ EMI ହେଉ, L&T finance ହେଉ, ଏଇ ହେଉ, ବାଜାଜ ଅଟୋ ଫାଇନାନ୍ସ ହେଉ କିମ୍ବା ବାଜାଜ ଫାଇନାନ୍ସର ହେଉ, ଏତେ ସବୁ ଫାଇନାନ୍ସର ପ୍ରାୟ ପାଖାପାଖି 16ଟା କମ୍ପାନୀର ଅପଡ଼େଟ୍ ପଳେଇ ଆସିକି ଆପଣ ତାଙ୍କର ଫାଇନାନ୍ସ ଦେଇପାରିବେ। ତେଣୁ ଆପଣ ବିନା କୌଣସି ଆପଣଙ୍କର ପେ ନିୟର ଲୋକେସନ୍ ଅପଡ଼େଟ୍ ରଖନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଆପଣ ଅଲଗା ଭିଡ଼ିଓରେ କରିବେ, କମେଣ୍ଟ ଜଣାନ୍ତୁ କି ଆପଣ ଲୋକେସନ୍ କେମିତି ଅପଡ଼େଟ୍ ରଖିବେ। କାରଣ ଲୋକେସନ୍ ଯଦି ସେ ଲୋକେସନ୍ କୌଣସି ଲୋକର ଯାଇକି ବାହାଣୁସେ, କାରଣ ଫାଇନାନ୍ସ ପାଇଁ ଆବଶ୍ୟକ ପଡ଼େ ପେମେଣ୍ଟ କରିବା ପାଇଁ, ତେବେ ଆପଣ ନିକଟ ସେଣ୍ଟର ଆପଣଙ୍କ ଆଡ୍ରେସ୍ ଦେଖିବେ, ଆପଣଙ୍କ ଫୋନ୍ ନମ୍ବର ଅଟୋମେଟିକ୍ ତାଙ୍କ ମେଲ୍କୁ ମେଲ୍ ହେଇଯିବ। ଏଇଟା ଗୋଟେ ପେ ନିୟର ଫାଇଦା ଅଛି, ଯେଉଁଟା ଆପଣ ଜାଣିଥିବେ, ନିଶ୍ଚୟ ୟୁଜ୍ କରନ୍ତୁ। ଯଦି ଆପଣ ପେ ନିୟର ID ନେବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ମୋ ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଓଡ଼ିଶା ଯେକୌଣସି ଆପଣ ଯଦି ପେ ନିୟର ID ନେବାକୁ ଚାହୁଁଛନ୍ତି, ମୋ ଡିଷ୍ଟ୍ରିବ୍ୟୁଟର ଅଛି, ତେଣୁ ଆପଣଙ୍କୁ ଯୋଗାଇ ଦେଇପାରିବି ID ଏବଂ ତାର ଫାଇଦା ସବୁ କ'ଣ କ'ଣ। ଆଉ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରିବି ପେ ନିୟର ଦ୍ୱାରା ଆପଣ କ'ଣ କ'ଣ ଫାଇଦା ହେଉଛି। ବର୍ତ୍ତମାନ କେବଳ ପାର୍ଟ ପାର୍ଟ ଭିଡ଼ିଓ ଅପଡ଼େଟ୍ ଚାଲିଛି। କହିବା ଚାହେଁ କି ବାଇକ୍ ଇନ୍ସୁରାନ୍ସ ଆପଣ କରନ୍ତୁ। ବାଇକ୍ ଇନ୍ସୁରାନ୍ସ ଆଗରୁ ଯେଉଁ 1211 ଟଙ୍କା ପଡ଼ୁଥିଲା, କଷ୍ଟମର କମ୍ପ୍ଲେନ୍ କରୁଥିଲେ, ଭାଇ, ଥାର୍ଡ଼ ପାର୍ଟି ଅଲଗା ଅଲଗା ଜାଗାରେ ତ 900 800 ଟଙ୍କା ଭିତରେ ହେଇଯାଉଛି, ଆମେ କାହିଁକି ଅଧିକ ଟଙ୍କା କରିବୁ? ତେଣୁ ତାକୁ କମେଇ ଦେଇକି 886 ଟଙ୍କା କରାଯାଇଛି। 886ରେ ଆପଣଙ୍କ ପାଖାପାଖି 60-65 ଟଙ୍କା କମିଶନ ବି ମିଳିବ। ତେଣୁ ଆପଣ ୟୁଜ୍ କରିକି କଷ୍ଟମର 900 ଟଙ୍କା ନେଇକି ବାକି 100 ଟଙ୍କା ଇନକମ୍ କରିପାରିବେ। ତ ଅଧିକ ମଧ୍ୟ ରଖିପାରିବେ ଆପଣ ଲୋକେସନ୍ର ଗହଳି ଅନୁସାରେ। 886ରେ ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିପାରିବେ ଯେକୌଣସି ବାଇକ୍ର। ତେଣୁ ଯଦି ପସ୍ ଏଜେଣ୍ଟକୁ ଯାଇକି ଆପଣ ଦେଖିପାରୁଥିବେ, ପେନ୍ ଆପ୍ଲିକେସନ୍ ଓପନ୍ କଲା ପରେ ପସ୍ ଏଜେଣ୍ଟ ଗୋଟେ ଅପସନ୍ ଆସିବ, ସେଠିକି ଯାଇକି ଆପଣ ବାଇକ୍ ଇନ୍ସୁରାନ୍ସ କରିପାରିବେ। ମୁଁ ଭିଡ଼ିଓ କରିଥିଲି କି ଦୋକାନ ଆପଣ ଖୋଲିପାରିବେ ଲକଡାଉନ୍ ଟାଇମ୍ରେ। ତ ଯଦି ଆପଣଙ୍କର ଦେଖନ୍ତୁ, କେବଳ ବ୍ୟାଙ୍କିଂ ସର୍ଭିସ୍ ଆପଣ ଦେବେ, ତେଣୁ ଅଲଗା କିଛି ଜିନିଷ ଆପଣଙ୍କ ଦୋକାନ ଅଛି, ତାକୁ ହାଇଡ଼୍ କରି ରଖନ୍ତୁ, ତାକୁ ପର୍ଦ୍ଦା ଲୁଚେଇ ରଖନ୍ତୁ। କାରଣ ଯଦି କୌଣସି ପୋଲିସ ଦେଖିବେ କି ଆପଣ ଏ ଜିନିଷ ବିକ୍ରି କରୁଛନ୍ତି, ଆପଣଙ୍କୁ ଫାଇନ୍ କରାଯାଇପାରେ। ତେଣୁ 7ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କ ଏରିଆର ଲୋକେସନ୍ ନିୟମ ଦେଖନ୍ତୁ କ'ଣ କ'ଣ ସବୁ ନ୍ୟୁଜ୍ରେ ବର୍ତ୍ତମାନ ଅପଡ଼େଟ୍ ହେଉଛି। ବର୍ତ୍ତମାନ ଯେମିତି ଓଡ଼ିଶା ଚାଲିଛି, 7ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଫାଇନାନ୍ସିଆଲ୍ ସର୍ଭିସ୍ ଦେଇପାରିବେ। ତ ଆପଣ 12ଟା ଭିତରେ ଦୋକାନ ବନ୍ଦ କରି ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆଉ ସର୍ଭିସ୍ ଦିଅନ୍ତୁ। ଯଦି ଆପଣ ସର୍ଭିସ୍ ଦେଖିବେ, ଆପଣଙ୍କୁ ଯାହା ବି ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରେ। ତେଣୁ ID card ଦେଖେଇକି ଭାବୁଛନ୍ତି ସଦାବେଳେ ଖସିଯିବ ବୋଲି, ଆପଣ ଯାଇପାରିବେ, ଦୋକାନ ଖୋଲିପାରିବେ। ଏମିତି କହିଥିଲି। ସେ ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓଟା ଦେଖିପାରନ୍ତୁ। ଆପଣ କେମିତି ଡାଉନଲୋଡ଼ କରିବେ ID card ଏବଂ ଅନ୍ ଡ୍ୟୁଟି ସାର୍ଟିଫିକେଟ୍, ସେ ବିଷୟରେ ଭିଡ଼ିଓ ଅଲରେଡ଼ି କରିଦେଇଛି। I button description ଆପଣଙ୍କୁ ମିଳିଯିବ। ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ପେନ୍ ID ନେବାକୁ ଚାହୁଁଛନ୍ତି, ମୁଁ କହିଛି ଯେମିତି ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତାକୁ କଣ୍ଟାକ୍ଟ କରନ୍ତୁ କିମ୍ବା ମେଲ୍ ବି କରିପାରିବେ। ମୋ ସଙ୍ଗେ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ।